ଯେତେବେଳେ ମୋତେ 15 ବର୍ଷ ହେଇଥିଲା, ଦିନେ ରାତିରେ ମା ମୋତେ ଉଠେଇକି ବହୁତ ମାରିଲେ ଆଉ କହିଲେ, ତତେ ଟିକେ ଲାଜ ଲାଗୁନି? ଏବେଠୁ ତୁ ମୋ ସହିତ ଶୋଇବୁନି। ବାବାଙ୍କ ମୃତ୍ୟୁ ପରେ ମୁଁ ମାଙ୍କ ସହିତ ଶୋଉଥିଲି, କିନ୍ତୁ ମା କହିବା ପରେ ମୁଁ ଅଲଗା ରୁମରେ ଶୋଉଥିଲି। ଦିନେ ରାତିରେ ମାଙ୍କ କଥା ମନେ ପଡ଼ିଲା ତ ଯାଇ ମା ଶୋଇଥିବା ଖଟରେ ଶୋଇପଡ଼ିଲି, କିନ୍ତୁ ମୋ ଦେହ ଶୀତେଇ ପଡ଼ିଲା ଯେତେବେଳେ ମା ମୋତେ କହିଲେ କି, ମୋ ନାଁ ଅମନ। ଯେତେବେଳେ ମୁଁ 3 ବର୍ଷର ଥିଲି, ମୋ ବାବାଙ୍କ ମୃତ୍ୟୁ ହୋଇଯାଇଥିଲା। ମୋ ମା ମୋତେ ବାବା ଓ ମାର ସ୍ନେହ ଦେଇ ପାଳିଥିଲେ। ଆମର ଗୋଟିଏ ଛୋଟ ଘର ଥିଲା, ଯେଉଁଠି କେବଳ ଗୋଟିଏ ରୁମ୍ ଥିଲା। ରାତିରେ ମୁଁ ମାଙ୍କ ସହିତ ଶୋଉଥିଲି। ଏମିତି ସମୟ ବିତିବାରେ ଲାଗିଲା। ମୁଁ 12 ବର୍ଷର ହୋଇଯାଇଥିଲି। ରାସ୍ତାରେ ଯିବାବେଳେ ସମସ୍ତେ ମୋତେ ମୋ ମାଙ୍କ କଥା ପଚାରୁଥିଲେ, ତମ ମା ଜଣେ କେମିତିକା ସ୍ତ୍ରୀ ଲୋକ କେଜାଣି? ତ ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ଆଖପାଖର ସବୁ ଲୋକଙ୍କୁ ମୋ ମାଙ୍କର ଏତେ ଚିନ୍ତା କାହିଁକି? ଯେତେବେଳେ ମୁଁ ମାଙ୍କ ସହିତ ବାହାରକୁ ଯାଉଥିଲି, ସମସ୍ତେ ମୋ ମାଙ୍କୁ ବଡ଼ ଅଜବ ନଜରରେ ଦେଖୁଥିଲେ। ଦିନେ ରାତିରେ ମୁଁ ଶୋଇପଡ଼ିଥିଲି ତ ଅଧା ରାତିରେ ରାସ୍ତା ଆଡ଼କୁ ଥିବା ଆମ ଝରକାକୁ କିଏ ପଥର ମାରି କାଚ ଭାଙ୍ଗି ଦେଇଥିଲା। ମା ଆଉ ମୁଁ ଡରରେ ଉଠି ପଡ଼ିଲୁ, କିନ୍ତୁ କେଜାଣି ମାଙ୍କୁ ଅଚାନକ କେଉଁ କଥାର ରାଗ ଆସିଯାଇଥିଲା ଆଉ ସେ କହିବାରେ ଲାଗିଲେ କି, କାଲିଠୁ ତୁ ମୋ ସହିତ ଶୋଇବୁନି, ବାହାରେ ପଡ଼ିଥିବା ଖଟରେ ଶୋଇବୁ। ମୁଁ ମାଙ୍କ କଥାକୁ ନେଇ ଆଶ୍ଚର୍ଯ୍ୟ ହୋଇଗଲି। ଆଉ କିଏ ସେ କାଚ ଭାଙ୍ଗିଲା, କିନ୍ତୁ ମା ତା ରାଗ ମୋ ଉପରେ ସୁଝାଉଛି। ଯାହା ହେଉ, ମୁଁ ମାଙ୍କ କଥା ମାନି ବାହାରେ ଶୋଇଲି। ଶୀତ ଦିନ ଥିଲା ଆଉ ବାହାରେ ମୋତେ ବହୁତ ଥଣ୍ଡା ଲାଗୁଥିଲା। 2 ଦିନ ବିତିଯିବା ପରେ ରାତିରେ ମା ମୋ ପାଖକୁ ଆସିଲା ଆଉ କହିଲା କି, ପୁଅ, ଆଜି ହିଁ ଆମେ ଘର ଛାଡ଼ିକି ସହର ପଳେଇବା। ଏବେ ଏଠାରେ ଆମେ ରହିବା ବହୁତ ମୁସ୍କିଲ ହେଇଗଲାଣି। ସେ ମୋ ମା ବି ଥିଲେ ଆଉ ବାବା ବି ଥିଲେ। ତାଙ୍କ କଥା ମାନିବା ବ୍ୟତୀତ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ମୁଁ ବହୁତ ଖୁସି ହୋଇଗଲି ଆଉ ପଚାରିଲି, ଏବେ କ'ଣ ମୋତେ ଅଲଗା ରୁମ୍ ମିଳିବ କି? ମା କହିଲା କି, ହଁ, କିନ୍ତୁ ଆମକୁ ଏବେ ହିଁ ବାହାରି ଯିବାକୁ ପଡ଼ିବ। ମୁଁ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପରେ ଆମେ ଘରୁ ବାହାରି ଗଲୁ। ମା ମୋ ହାତ ଧରି ଆଗେଇ ଯାଉଥିଲେ। ମାଙ୍କ ପାଖରେ ଗୋଟିଏ ବଡ଼ ବ୍ୟାଗ୍ ଥିଲା, ଯେଉଁଥିରେ ସବୁ ଅଳଙ୍କାର, ଟଙ୍କା ପଇସା ଥିଲା। କିଛି ବାଟ ଯିବା ପରେ ଗୋଟିଏ ଗାଡ଼ି ଛିଡ଼ା ହୋଇ ରହିଥିଲା, ବୋଧେ ଆମକୁ ଅପେକ୍ଷା କରି ରହିଥିଲା। ଆମେ ସେ ଗାଡ଼ିରେ ବସିବା ମାତ୍ରେ ସେ ଆମକୁ କିଛି ନ ପଚାରି ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ିଲା। ସେଇଟା ମାଙ୍କର ଚିହ୍ନା ପରିଚିତ ଗାଡ଼ି ଥିଲା। ଗାଡ଼ି ସହର ଆଡ଼କୁ ମାଡ଼ି ଚାଲିଲା ଆଉ ସକାଳ ପାଇବା ଆଗରୁ ହିଁ ଆମେ ନୂଆ ଘରେ ପହଞ୍ଚିଗଲୁ। ସେ ଗାଡ଼ିବାଲା ଆମକୁ ସେ ଘରେ ଛାଡ଼ିକି ଗଲା, କିନ୍ତୁ ମାଙ୍କର ସେଇ ଗାଡ଼ିବାଲା ସହିତ କ'ଣ ସମ୍ପର୍କ ଥିଲା କେଜାଣି, ମୋତେ ଟିକେ ଅଜବ ଲାଗୁଥିଲା। ଶେଷରେ ସେ ଆମକୁ ଯେଉଁଠି ଛାଡ଼ିକି ଗଲା, ସେ ଘର ବହୁତ ବଡ଼ ଥିଲା। ମା କହିଲେ କି ଆମକୁ ଏଠାରେ କିଛି ବି ଅସୁବିଧା ନାହିଁ। ପୁଣି ମା ମୋତେ ଦେଖିବାରେ ଲାଗିଲେ ଆଉ ମୁଁ ଖଟରେ ବସିଯାଇ ମାଙ୍କୁ ଦେଖୁଥିଲି। ସେଠୁ ଏମିତି ପରିସ୍ଥିତି ଦେଖି ମୋ କାନ୍ଦ ଆସିଗଲା। ମାଙ୍କୁ ପଚାରିଲି କି, ମା, ଏସବୁ କ'ଣ? ମୋ ସବୁ ସାଙ୍ଗ ଗାଁରେ ରହିଗଲେ। ମା କହିଲେ କି, ପୁଅ, ତୋ ବୟସ ଏମିତି କି ତୁ ସେଠାରେ ରହିପାରିନଥାନ୍ତୁ, ନହେଲେ ଲୋକେ ମୋ ବିରୁଦ୍ଧରେ ତତେ ମତେଇଥାନ୍ତେ। ମାଙ୍କ କଥାରେ ମୋର ମନେ ପଡ଼ିଲା କି ଗତ କିଛି ଦିନ ତଳେ ରାସ୍ତାରେ ଛିଡ଼ା ହୋଇଥିବା ଜଣେ ବଦମାସ ପିଲା ମୋ ମା ବିଷୟରେ ବହୁତ ଖରାପ କହୁଥିଲା। ଘରକୁ ଆସି ମୋ ମାଙ୍କୁ ସବୁ କଥା କହିଲି। ମା ଟିକେ ଚିନ୍ତାରେ ପଡ଼ିଗଲେ ଆଉ ଆଜି ଏସବୁ ହୋଇଗଲା। ସେଠୁ ମା କହିଲେ କି ସେଠାରେ ସବୁ ତ ମା ବିଷୟରେ ଖରାପ କଥା ହେଉଥିଲେ, ତୁ କ'ଣ ଖରାପ କଥା ସବୁକୁ ସହିପାରିଥାନ୍ତୁ କି? ମୁଁ ମନା କଲି, କହିଲି କି ବିଲକୁଲ ବି ନୁହେଁ। ସେଠୁ ମା କହିଲେ କି ଏଠାରେ କେହି ବି ସେମିତି ଖରାପ କହିବେନି ଆଉ ମୁଁ ତୋ ଜୀବନକୁ ବହୁତ ସୁନ୍ଦର ଭାବରେ ଗଢ଼ିଦେବି। ପୁଅ, ତତେ ପରିଶ୍ରମ କରିବାକୁ ପଡ଼ିବ ଆଉ ସ୍କୁଲରେ ବି ପଢ଼ିବାକୁ ପଡ଼ିବ। ପରଦିନ ମା ମୋତେ ଗୋଟିଏ ସ୍କୁଲରେ ନାଁ ଲେଖେଇଦେଲେ। ମୁଁ ବି ଖୁବ୍ ପରିଶ୍ରମ କରୁଥିଲି। ମୋ ମା ମୋ ପାଇଁ ସବୁ କିଛି କରୁଥିଲେ, କିନ୍ତୁ ସେ ଟଙ୍କା କେଉଁଠୁ ଆଣୁଥିଲେ ମୁଁ ଜାଣିନଥିଲି। ମା କିଛି ଅଜବ ଅଜବ କାମ କରୁଥିଲେ, ଯାହାକି ମୋତେ ଚିନ୍ତାରେ ପକେଇ ଦେଉଥିଲା ଆଉ ତାର ଜବାବ ବି ମୋତେ ମିଳୁନଥିଲା।
ମା ଏବେ ମୋତେ ତା ରୁମ୍ରେ ଶୋଇବାକୁ ଦେଉନଥିଲା। ଦିନେ ମୋତେ ମୋ ରୁମ୍ରେ ଚିଡ଼ା ଲାଗୁଥିଲା। ବାହାରକୁ ଆସିବା ବେଳକୁ ମା ପରିବା କାଟୁଥିଲେ। ମୁଁ କହିଲି, ମା, ମୁଁ ଟିକେ ଛାତ ଉପରକୁ ଯିବି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମା ମୋତେ ଛାତ ଉପରକୁ ଯିବାକୁ ଦେଲେନି। କହିଲେ, ପୁଅ, ତୁ ବଡ଼ ହୋଇଗଲୁଣି, ଆଖପାଖ ଘରେ ପରଦା ବି ନାହିଁ, ତେଣୁ କିଏ କାଳେ କିଛି କହିବ, ତୋର ଛାତ ଉପରକୁ ଯିବା ଦରକାର ନାହିଁ। ମାଙ୍କ କଥାରେ ମୋତେ ରାଗ ଲାଗିଲା। ମା ମୋତେ ଏତେ କଟକଣା ଭିତରେ ରଖୁଛି କାହିଁକି? ଯେତେବେଳେ ମୁଁ ଜିଦ୍ କଲି ତ ମା କହିଲେ କି, ପୁଅ, ତୁ ଏବେ ଯାଇପାରିବୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମାଙ୍କ କଥାରେ ବିରକ୍ତ ହୋଇ ମୁଁ ରୁମକୁ ପଳେଇ ଆସିଲି। କିନ୍ତୁ ଆଜି ମୋତେ କାହିଁକି ବ୍ୟସ୍ତ ବିବ୍ରତ ଲାଗୁଥିଲା। ଭାବୁଥିଲି ଆଜି କାହିଁକି ମୋତେ ଛାତ ଉପରକୁ ଯିବା ପାଇଁ ମା ମନା କରୁଛନ୍ତି। ଆଉ ସତରେ ମୋ ଛାତି ବି ଧଡ଼ପଡ଼ ହେଉଥିଲା। କିଛି ସମୟ ପରେ ମୁଁ ଉଠି ପଡ଼ି ପୁଣି ମାଙ୍କ ରୁମକୁ ଆସିଲି। ଆଉ ସେଠାରେ ମୋ ନଜର ଆଉ ଏକ ଖଟ ଉପରକୁ ପଡ଼ିଲା। ମୁଁ ସେଠାରେ ବସି ପଡ଼ିଲି। ମାଙ୍କୁ କହିଲି, ମା, ମୋତେ କାହିଁକି ଅଣନିଶ୍ୱାସୀ ଲାଗୁଛି, ମୁଁ ଏଇଠି ଶୋଇବି। ମୋ ନଜର ପୁଣି ଥରେ ସେ ଖଟ ଉପରେ ପଡ଼ିଲା ତ ମୋ ମନରେ ଗୋଟିଏ ପ୍ରଶ୍ନ ଆସିଲା। ମାକୁ ପଚାରିଲି କି, ମା, ଏ ଖଟ କାହା ପାଇଁ ରଖିଛ? ଏଠାରେ ସେଜ ତକିଆ ବି ତ ରହିଛି। ମୋ ମାଙ୍କୁ ପଚାରିବା ପରେ ମା ଟିକେ ହଡ଼ବଡ଼େଇ ଗଲେ। କହିଲେ, ମୁଁ ସେସବୁ ସେମିତି ରଖିଛି। କାହିଁକି ମା, ଏଥିରେ କିଏ ଶୋଉଛି? ତୁ ତ ମୋତେ ଏଠାକୁ ଆସିବାକୁ ବି ଦେଉନୁ। ମୁଁ ଏସବୁ କଥା କହିବା ପରେ ମା ମୋ ଉପରେ ବିରକ୍ତ ହେଲେ। କହିଲେ, ତୁ କ'ଣ ମୋତେ ସନ୍ଦେହ କରୁଛୁ? ଏ ଖଟରେ ତୋ ବାବାଙ୍କର ସ୍ମୃତି ରହିଛି। ବାବାଙ୍କ ସ୍ମୃତି? ଏତେ ବି ଅଜଣା ହୁଅନି ମା। ମାକୁ ଏତିକି କହିବା ସହିତ ମୋର ବି ସନ୍ଦେହ ବଢ଼ିବାରେ ଲାଗିଲା। ପ୍ରତିଥର ଯେତେବେଳେ ମୁଁ ମାଙ୍କ ପାଖରେ କିଛି ନୂଆ ଜିନିଷ ଦେଖୁଥିଲି, ମୋର ପଛ କଥା ସବୁ ମନେ ପଡୁଥିଲା। ଆଉ ଆଜି ମୋତେ ଏମିତି ହିଁ କିଛି ସନ୍ଦେହ ହେଉଥିଲା। ମା କାହିଁକି ତାଙ୍କ ରୁମରେ ଅଲଗା ଖଟ ରଖିଛନ୍ତି? କାହିଁକି ସେଜ ତକିଆ ବି ରଖିଛନ୍ତି? ଗୋଟିଏ ଖଟରେ ତ ଶୋଇପାରିବ, କିନ୍ତୁ କାହିଁକି ସେ ଆଉ ଗୋଟିଏ ଖଟ ରଖିଛନ୍ତି? ସେସବୁ ଭାବିକି କିଛି ସମୟ ପରେ ମୁଁ ଚୁପଚାପ ହୋଇଗଲି। ଏବେ ମୁଁ ମାଙ୍କ ଜିନିଷ ଉପରେ ନଜର ରଖିବାକୁ ଲାଗିଲି। ଛାତ ଉପରକୁ ଯିବା ପାଇଁ ବି ସ୍ଥିର କଲି। କିନ୍ତୁ ଏହା ଆଗରୁ ମୋ ସହିତ କିଛି ଏମିତି ଘଟଣା ଘଟିଗଲା ଯାହା ମୋ ମନକୁ ଦୋହଲାଇ ଦେଲା ଆଉ ମାଙ୍କ ସତ ମୋ ସାମ୍ନାକୁ ଆସିଗଲା। ତା ପରଠାରୁ ମାଙ୍କୁ ଲୁଚି ମୁଁ ଗୋଟିଏ ଜାଗାରେ କାମ କରିବାକୁ ଲାଗିଲି, କାହିଁକି ନା ଘର ପାଇଁ ବି ଅଧିକ ଟଙ୍କା ଦରକାର ଥିଲା। ତେଣୁ ମା ଟଙ୍କାର ପୁରା ହିସାବ ରଖୁଥିଲା। କିନ୍ତୁ ଚକିତ କଥା ଥିଲା କି ମାଙ୍କର ସବୁ ଅଳଙ୍କାର ରହିଥିଲା, ଆଉ ଆମର ଖରାପ ପରିସ୍ଥିତି ସମୟରେ ବି ସେ ସେଗୁଡ଼ିକୁ ବିକି ନଥିଲା, ବରଂ ଏବେ ସେ ସେଗୁଡ଼ିକୁ ପିନ୍ଧିବାରେ ଲାଗିଥିଲା। ଆଉ ସେ ରଙ୍ଗୀନ ଶାଢ଼ୀ ବି ପିନ୍ଧିବାରେ ଲାଗିଥିଲା। ତାକୁ ଦେଖିକି ଲାଗୁଥିଲା କି ମା ବିଲକୁଲ ବି ବିଧବା ନୁହନ୍ତି। ମା ବି ନିଜକୁ ସଜେଇ ହେଉଥିଲେ, ମୁହଁରେ ପାଉଡର ଆଉ ଅଳଙ୍କାର ପିନ୍ଧୁଥିଲେ। ମୁଁ ମାଙ୍କ କଥାରେ କେବେ ବି ସନ୍ଦେହ କରିନଥାନ୍ତି, କିନ୍ତୁ ଆଜି ଆଉ ଏକ କଥା ମୋ ମନରେ ପୁରା ସନ୍ଦେହ ଭରି ଯାଇଥିଲା। ମୁଁ ଯେଉଁଠିକୁ କାମ କରିବାକୁ ଯାଉଥିଲି, ସେଠାରେ ଦିନେ ରାହୁଲ ନାମକ ଜଣେ ପୁଅ ଦେଖାହେଲା। ସେ ମୋତେ ବାରମ୍ବାର ଦେଖୁଥିଲା। କେତେବେଳେ ସେ ମୋତେ କ'ଣ ପଚାରି ଦେଉଥିଲା ତ କେତେବେଳେ ପାଣି ମାଗୁଥିଲା। ତା ହାବଭାବ ଦେଖି ମୁଁ ତାକୁ ପଚାରିଲି କି ତମେ କିଏ, ମୋତେ କ'ଣ ଚିହ୍ନିଛ କି? ସଂଯୋଗବଶତଃ ଆମେ ଗୋଟିଏ ଗାଁର ଥିଲୁ, ଆଉ ସେ ମୋତେ ଓ ମୋ ମାଆକୁ ଜାଣିଥିଲା, କିନ୍ତୁ ମୁଁ ତାଙ୍କୁ ଜାଣିନଥିଲି। ଆଜି ସେ ମୋତେ ଏକ ବର୍ଷ ପରେ ଦେଖା ହୋଇଥିଲା। ଆହୁରି କହିଲା କି ତମ ମା ରାତାରାତି ସେ ଗାଁ ଛାଡ଼ିକି କେଜାଣି କେଉଁଠିକୁ ପଳେଇ ଆସିଲେ। ଆମେ ତ ଭାବୁଥିଲୁ କି ଉପରବାଲା କାଳେ ତମ ସହିତ କିଛି, କାହିଁକି ନା ତୋ ମାଙ୍କର ବହୁତ ଲୋକ ସହିତ। ଏତିକି କହି ସେ ଅଧାରେ ରହିଗଲା। ମୁଁ କହିଲି କି କ'ଣ ତମେ କହିବାକୁ ଚାହୁଁଛ, ପୁରା କଥା କୁହ। ସେ ଟିକେ ରହିଯାଇ କହିଲା କି ନାଇଁ, କିଛି ନୁହଁ, ଆଉ କହ ତୋ ମା ଠିକ ଅଛନ୍ତି ତ? ସେ କିଛି ବି ଅଜବ ଅଜବ କଥା କହୁଥିଲେ। ତା କଥାରେ କେଜାଣି ଟିକେ ଘୃଣା ଥିଲା। ମୁଁ କହିଲି କି ହଁ, ମା ଠିକ ଅଛି। ଆଉ ମୁଁ ତାଠାରୁ କଥା ବାହାର କରିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ଆଉ କିଛି ଅଧିକା କହିଲାନି। କିନ୍ତୁ ଏତିକି କହିଲେ କି ତୋ ପରି ପୁଅ ନାଚାର ଅଟନ୍ତି, ଯିଏକି ନିଜ ମାର ଚରିତ୍ରକୁ ନେଇ ଆଉ କାହା ପାଖରେ ଲଜ୍ଜିତ ହୁଏ।
କଥା କଥାରେ ସେ ଏହି କଥା କହିଦେଇଥିଲା। ତେଣୁ ମୁଁ କିଛି ଖାସ୍ ଜବାବ ଦେଇପାରିଲିନି। କିନ୍ତୁ ମୋ ମା ଉପରେ ସନ୍ଦେହ ବଢ଼ିଗଲା। ମୁଁ ଚାହୁଁଥିଲି କି ମାକୁ ଠିକ୍ ସମୟରେ ଧରିନେବି। ମୁଁ ବଡ଼ ହୋଇଯାଇଥିଲି, ମାକୁ ବହୁତ ସଚୋଟ ଭାବୁଥିଲି। ମୋତେ ଲାଗୁଥିଲା କି ମା କାହା ସହିତ ଭେଟ ହେଉଛନ୍ତି, ନହେଲେ ଏମିତି କିଛି କଥା ଅଛି ଯାହା ପାଇଁ ମା ଏତେ ଚିନ୍ତାଶୂନ୍ୟ ହୋଇଯାଉଛନ୍ତି। ସେଦିନ ଘରକୁ ଆସି ମୁଁ ସବୁଆଡ଼େ ନଜର ରଖିବା ଆରମ୍ଭ କରିଦେଲି। ଆଜି ତ ମାଙ୍କର ଗୋଟେ ଅଜବ କଥା ଦେଖୁଥିଲି। ରାତି 1ରେ ଯେତେବେଳେ ମୁଁ ମୋ ରୁମ୍ରୁ ବାହାରିଲି, ବାହାରେ କାହାର ଜୋତା ରଖାଯାଇଥିଲା। ଜୋତା ଦେଖି ମୋର ଆଖି ବଡ଼ ବଡ଼ ହୋଇଗଲା। ସେଇଟା ଗୋଟିଏ ଲୋକର ଜୋତା ଥିଲା। ମୁଁ ଏବେ ସ୍ପଷ୍ଟ ଥିଲି ଯେ ଆମ ଘରକୁ ଆଉ କିଏ ଆସିଛନ୍ତି। ସେଠୁ ମୁଁ ମୋ ରୁମ୍କୁ ପଳେଇ ଆସିଲି, କାରଣ ମୋ ରୁମ୍ର ଝରକା ଦେଇ ବାହାରର ଦୃଶ୍ୟ ଦେଖାଯାଉଥିଲା। ରାତି ବଢ଼ି ବଢ଼ି ଚାଲିଲା। ମୋତେ ବି ନିଦ ଆସୁନଥିଲା। ମୁଁ ପୁରା ସତର୍କ ହୋଇ ବସି ରହିଥିଲି। ଭୋର 5ଟା ବେଳକୁ ଆଖି ଲାଗିଯାଇଥିଲା ଆଉ ମୁଁ ଶୋଇପଡ଼ିଲି। ଆଉ ଯେତେବେଳେ ଆଖି ଖୋଲିଲା, ବାହାରକୁ ଆସି ଦେଖିଲି ତ ମା ବାହାରେ କାମ କରୁଥିଲେ ଆଉ ସେ ଲୋକ ବି ଯାଇସାରିଥିଲେ। ମୋ ପାଖରେ କିଛି ବି ପ୍ରମାଣ ନଥିଲା ଯାହା ବଳରେ ମୁଁ ମାଙ୍କୁ ଏ ସମ୍ପର୍କରେ ପଚାରି ପାରିଥାନ୍ତି। ମୁଁ ଚୁପଚାପ ଥିଲି। ମନେ ମନେ ପଚାରିଲି କି ମାଙ୍କ ସତ ମୁଁ କାଲି ନିଶ୍ଚୟ ଜାଣିକି ରହିବି। ପୁଣି ସେ ଦିନ ଯାଇ ରାତି ହେଲା ଆଉ ମୁଁ ନ ଶୋଇ ବସି ରହିଲି। କିନ୍ତୁ ସେଦିନ ଟିକିଏ ସମୟ ପରେ ମା ପାଖକୁ ଆସିଲେ ଆଉ ଆସି ପଚାରିଲେ କି ପୁଅ, ତୁ ଏତେ ଚିନ୍ତିତ କାହିଁକି? କଣ ହେଲା ତୋର? ମୁଁ କିନ୍ତୁ କିଛି କହିଲିନି। ମା ମୋ ପାଖକୁ ଆସି ପୁଣି ପଚାରିଲେ ଆଉ ମୁଁ ଚୁପ୍ ରହିବା ପରେ ସେ ଯାହା କହିଲେ ମୋର ତ ହୋସ୍ ଉଡ଼ିଗଲା। ସେ କହିଲେ କି ପୁଅ, ମୁଁ ଜାଣିଛି କି ତୁ କେତେ ଦିନ ହେଲା ମୋ ଉପରେ ନଜର ରଖୁଛୁ। ତୁ ଜାଣିବାକୁ ଚାହୁଁଛୁ କି ମୋ ରୁମ୍ ବାହାରେ ଜୋତା କୁଆଡ଼ୁ ଆସିଲା, ସେ ଜୋତା କାହାର, ମୁଁ ଲିପଷ୍ଟିକ୍, ନାଲି ରଙ୍ଗର ଶାଢ଼ୀ କାହିଁକି ପିନ୍ଧୁଛି, ସେ ଅଳଙ୍କାର ବି କାହିଁକି ପିନ୍ଧୁଛି? ମାଙ୍କ ମୁହଁରୁ ସେସବୁ କଥା ଶୁଣିକି ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। କହିଲି, ମା, ତୁ ତ ସବୁ କଥା ଜାଣିଛୁ। ମା ଟିକେ ହସିକି ମୋତେ ଦେଖିଲେ ଆଉ କହିଲେ କି ତତେ କ'ଣ ଲାଗୁଛି ମୁଁ ଜାଣିନି ବୋଲି, ଆଉ ତୋ ମନରେ କ'ଣ ଅଛି ବୋଲି? ହଉ, ଆଜି ତତେ ସବୁ ସତ କଥା କହିଦେବି, ହେଲେ ଗୋଟିଏ ସର୍ତ୍ତରେ। ମୁଁ କହିଲି କି ମା, ତମେ ଯାହା କହିବ ମୁଁ ମାନିବି, ହେଲେ ମୋତେ ଆଉ ସନ୍ଦେହ ଭିତରେ ରଖନି। ସେଠୁ ସେ କହିଲେ କି ହେଉ ଠିକ୍ ଅଛି, ତାହେଲେ ତୁ ପ୍ରସ୍ତୁତ ହୋଇଯା, ଏଇ ରବିବାର ତୋ ବିବାହ ହେବ। ଯଦି ତୁ ମୋ ଇଚ୍ଛାରେ ବିବାହ କରିବୁ ତାହେଲେ ମୁଁ ସବୁ ସତ ସତ କହିଦେବି, ପୁଣି ତୋର ଯାହା ନିଷ୍ପତ୍ତି ମୁଁ ମାନିବି। ମୁଁ ମାଙ୍କୁ ଅସୁବିଧାରେ ଦେଖି ତାଙ୍କ କଥା ମାନିନେଲି। ଏବେ ମୋତେ ସେହି ଦିନକୁ ଅପେକ୍ଷା ଥିଲା। ମୋ ବୟସ ଏବେ 18 ବର୍ଷ ହୋଇଯାଇଥିଲା। ମା ମୋ ବିବାହ କରିଦେବାକୁ ଚାହୁଁଥିଲା, କିନ୍ତୁ କାହା ସାଥିରେ ମୁଁ ଜାଣିନଥିଲି। ରବିବାର ଦିନ ମା ମୋତେ ଗାଡ଼ିରେ ବସେଇକି ଗୋଟିଏ ବଡ଼ ଘରକୁ ନେଇଗଲା। ସେଠାରେ ବହୁତ ସାରା ସିକ୍ୟୁରିଟି ବି ଥିଲେ। ସେମାନେ ଆମର ସ୍ୱାଗତ କଲେ। ସେଠାରେ ମା ଓ ମୋତେ ଗୋଟିଏ ରୁମକୁ ନେଇ ଇଜ୍ଜତର ସହିତ ବସେଇ ଦିଆଗଲା। ମୋ ସାମ୍ନାରେ 7 ଜଣ ଯୁବକ ଆସି ବସିଗଲେ ଆଉ କହିଲେ କି ତମକୁ ଏ ବିବାହରେ ଆପତ୍ତି ଅଛି କି? ମୁଁ ମୁଣ୍ଡ ହଲାଇ ନା କଲି। ସେମାନେ କହିଲେ କି ତମେ ଆମ ଭଉଣୀକୁ ସୁଖରେ ରଖିବ, ପ୍ରତିଟି ଖୁସି ଦେବ, ଆମେ ତମକୁ ସବୁ ପ୍ରକାରର ସାହାଯ୍ୟ କରିବୁ। ମୁଁ ହଁ କଲି, କିନ୍ତୁ ଜାଣିନଥିଲି କି ମା ମୋତେ କାହିଁକି ଏ ଝିଅ ସହିତ ବିବାହ କରାଉଛି, ଯାହାର 7 ଜଣ ଭାଇ ଅଛନ୍ତି। କିଛି ସମୟ ପରେ ବାହାଘର କାଗଜ ମୋ ପାଖକୁ ଅଣାଗଲା, ଯେଉଁଥିରେ ମୁଁ ଦସ୍ତଖତ କରିଦେଲି। ଏହିପରି ସନା ମୋ ସ୍ତ୍ରୀ ହୋଇଗଲେ। ମାଙ୍କର ଇଚ୍ଛା ଥିଲା ଯାହାକୁ ମୁଁ ପୁରା କରିଦେଲି। ମୋ ସ୍ତ୍ରୀ ରୁମ୍ରେ ବସିଥିଲେ। ମୁଁ ମାଙ୍କ ପାଖକୁ ଆସିଲି ଆଉ ତାଙ୍କୁ କହିଲି କି ଏବେ ଯଦି ଆପଣ ମୋତେ ସବୁ କଥା ନ କୁହନ୍ତି ତାହେଲେ ମୁଁ ବି ଆପଣଙ୍କର କୌଣସି କଥା ମାନିବି ନାହିଁ। ମୋ କଥା ଶୁଣି ମା ହସିଲେ ଆଉ କହିଲେ, ପୁଅ ଏଠିକି ଆସ, ମୁଁ ତତେ ଗୋଟେ ଗୋଟେ କଥା ସବୁ କହିବି, ହେଲେ ତୁ ମୋତେ କଥା ଦେ, ତୁ ଏ କଥା କେବେ ହେଲେ ନିଜ ସ୍ତ୍ରୀ ଆଗରେ କହିବୁ ନାହିଁ। ମୁଁ ମାଙ୍କ ପାଖରେ ବସିଗଲି ଆଉ ମା ତାଙ୍କ କାହାଣୀ ଆରମ୍ଭ କଲେ। ଦେଖ ପୁଅ, ଏହି ଦୁନିଆରେ ସ୍ତ୍ରୀ କେତେ ବି ଭଲ ହେଉନା କାହିଁକି, ହେଲେ ଏହା ପୁରୁଷ ପ୍ରଧାନ ସମାଜ। ଏକୁଟିଆ ସ୍ତ୍ରୀ ଉପରେ ଅଭିଯୋଗ ନିଶ୍ଚୟ ଲଗାଇଥାଏ।
ଗାଁରେ ଏମିତି ହିଁ ହେଇଥିଲା। ଆମର ଛୋଟ ଘର ଥିଲା, ତୁ ମୋ ପାଖରେ ଶୋଉଥିଲୁ। ଗାଁରେ ବହୁତ ବାଜେ ଲୋକଙ୍କ ନଜର ମୋ ଉପରେ ଥିଲା। ଆମର ରୁମ୍ ଝରକା ରାସ୍ତା କଡ଼ରେ ଥିଲା। ସେ କାଚ ଦେଇ ଭିତର କଥା ତ ଦେଖାଯାଉନଥିଲା, କିନ୍ତୁ ଜଣା ପଡୁଥିଲା କି ଆମ ଘରେ କେତେ ଲୋକ ଅଛନ୍ତି। ତେଣୁ ତୁ ଯେତେବେଳେ ମୋ ପାଖରେ ଶୋଉଥିଲୁ, ସେମାନେ ଭାବୁଥିଲେ କି ମୋ ସାଥିରେ କିଏ ଜଣେ ପୁରୁଷ ଲୋକ ଅଛନ୍ତି ବୋଲି। ସେମାନେ ମୋତେ ଖରାପ ବୋଲି ଭାବୁଥିଲେ। ଦିନେ ସେମାନେ ଯେତେବେଳେ ଝରକା କାଚ ଭାଙ୍ଗିଦେଲେ, ମୁଁ ଡରିଗଲି ଆଉ ତୋ ଉପରେ ବି ରାଗିଗଲି। କିନ୍ତୁ ଯେତେବେଳେ ଲୋକମାନେ ମୋତେ ନେଇ ଅଜବ ଅଜବ କଥା ହେଉଥିଲେ, ମୁଁ ତତେ ନେଇ ସହରକୁ ପଳେଇ ଆସିଲି। ଆଉ ଏଠାରେ ମୁଁ ବହୁତ ଅସୁବିଧାରେ ପଡ଼ି ଜଣେ ଲୋକଙ୍କୁ ବିବାହ କରିନେଲି। ସେ ବହୁତ ସଚ୍ଚୋଟ ଆଉ ଭଲ ମଣିଷ। ମୁଁ ତାଙ୍କ ସହିତ କେବଳ କାଗଜପତ୍ରରେ ବିବାହ କରିଥିଲି। ଫଳରେ ମୋତେ କେବଳ ସାହାରା ମିଳିପାରିବ, ଆଉ ମୋତେ କେହି ବିଧବା ନ କୁହନ୍ତୁ। ମୁଁ ଚୁଡ଼ି ଓ ଅଳଙ୍କାର ଏଥିପାଇଁ ପିନ୍ଧୁଥିଲି କି ସବୁ ସ୍ତ୍ରୀ ଲୋକଙ୍କୁ କହିପାରିବି କି ମୁଁ ସଧବା ବୋଲି। ଏହି କାରଣରୁ ସ୍ତ୍ରୀମାନେ ମୋତେ ବେସାହାରା ଭାବିବେନି। କିନ୍ତୁ ସବୁ ସ୍ତ୍ରୀ ଭଲ ନୁହନ୍ତି, ସେମାନଙ୍କ ଭିତରୁ କିଛି ଚାଲବାଜ ବି ଥାନ୍ତି, ଆଉ ଖରାପ ପୁରୁଷ ସବୁ ଜାଗାରେ ଥାନ୍ତି। ସେମାନେ ଏକୁଟିଆ ସ୍ତ୍ରୀ ପଛରେ ପଡ଼ିଯାଇଥାନ୍ତି। ମୁଁ ମୋ ଅଳଙ୍କାର ଜରିଆରେ ସମସ୍ତଙ୍କୁ ଦେଖାଇବାକୁ ଚାହୁଁଥିଲି କି ମୁଁ ବିଧବା ନୁହେଁ, ବରଂ ମୋର ବି ସ୍ୱାମୀ ଅଛନ୍ତି। କିନ୍ତୁ ପୁଅ, ତୁ ସେ ଲୋକ କଥା ଚିନ୍ତା କରନି, ଯିଏକି କେବଳ ମୋତେ କାଗଜପତ୍ରରେ ବାହା ହୋଇଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ମରିଯାଇଛନ୍ତି। ସେ କେବେ କେବେ ମୋ ପାଖକୁ ନିଶ୍ଚୟ ଆସନ୍ତି ଆଉ ମାସକର ଚଳିବା ଖର୍ଚ୍ଚ ଦେଇକି ଯାଆନ୍ତି। ଏ ସମ୍ପର୍କ ମୋତେ ସାହାରା ଦେଇଛି। ଆଉ ରହିଲା ସେ ଜୋତା କଥା, ସେଇଟା ତ ମୁଁ ସବୁବେଳେ ରଖେ, ଏଥିପାଇଁ କି ସବୁ ଲୋକ ଜାଣିବା ପାଇଁ ଏ ଘରେ ଜଣେ ପୁରୁଷ ଲୋକ ବି ରହୁଛନ୍ତି। ଆଉ ବାକି ତୋର ଯାହା ପ୍ରଶ୍ନ ଥିଲା ଉତ୍ତର ତତେ ମିଳିଯାଇଥିବ। ଆଉ ମୁଁ କେବେ ବି ତୋ ଇଜ୍ଜତ ନିଲାମ କରିବାକୁ ଦେଇନି। ଯେଉଁ ଝିଅ ସହିତ ତୋ ବିବାହ ହେଉଛି, ସେ ହେଉଛି ମୋ ସ୍ୱାମୀଙ୍କର ଭାଣିଜୀ। ସେ ବହୁତ ସୁନ୍ଦର ହେଲେ ବି ତାର ବିବାହ ହୋଇପାରୁନି, ଆଉ ମୁଁ ସେଥିପାଇଁ ତତେ ତା ସହିତ ବିବାହ କରାଉଛି। ଯଦି ତୋ ମା ଉପରେ ତୋର ବିଶ୍ୱାସ ନାହିଁ, ତାହେଲେ ତାଙ୍କ ପାଖକୁ ଯାଇ ପଚାରିଦେବୁ। ଆଜି ଯାଏଁ ମୁଁ କାହାକୁ ଆଖି ଉଠେଇକି ବି ଦେଖିନି। ମୁଁ ମା କଥା ଶୁଣି ଚିନ୍ତିତ ହୋଇଗଲି। ମୁଁ କହିଲି କି ମା, ମୁଁ ତ ବିବାହ କରିନେବି, ତୁ ଚାହିଁଲେ ତାଙ୍କ ପାଖରେ ରହିପାରିବୁ। ମୁଁ ଏତେ କଠୋର ହୃଦୟ ନୁହେଁ ଯେ ମାର ଖୁସି ଉପରେ ପ୍ରତିବନ୍ଧକ ଲଗେଇଦେବି ଆଉ ମୋ ମିଛ ଇଜ୍ଜତକୁ ବଞ୍ଚେଇ ରଖିବି। ମୋ କଥା ଶୁଣି ମା କାନ୍ଦି ପକେଇଲେ ଆଉ କହିଲେ କି ପୁଅ, ମୁଁ ତତେ ଏକୁଟିଆ ଛାଡ଼ି କୁଆଡ଼େ ଯାଉନି, କିନ୍ତୁ କେବେ ବି ତୁ ମୋତେ ସନ୍ଦେହ କରିବୁନି। ତୋ ମା ଦୁନିଆ ସହିତ ଏକୁଟିଆ ଲଢ଼େଇ କରିଛି କେବଳ ତୋରି ପାଇଁ। ଯଦି ତୁ ସନ୍ଦେହ କରିବୁ ତ ମୁଁ ଭାଙ୍ଗି ପଡ଼ିବି। ମାର ଏହି କଥା ପରେ ମୁଁ ତା ଲୁହ ପୋଛିଦେଲି, କାରଣ ମୋ ପାଖରେ କହିବାକୁ ଆଉ କିଛି ଶବ୍ଦ ନଥିଲା। ସତରେ ଏଇ ଦୁନିଆରେ ଏକୁଟିଆ ସ୍ତ୍ରୀ ବଞ୍ଚିବା ବହୁତ କଷ୍ଟକର। ସେ ଯେତେ ନିଜକୁ ଠିକ ପ୍ରମାଣିତ କଲେ ବି ତାକୁ ସନ୍ଦେହ ଘେରକୁ ଟାଣି ନିଆଯାଏ। ଆଜି ମୁଁ ମୋ ସ୍ତ୍ରୀ ଓ ମା ସହିତ ଖୁସିରେ ରହୁଛି। ହଁ, କେବେ କେବେ ମୋ ସାବତ ବାପା ଆମ ଘରକୁ ଆସୁଛନ୍ତି ଆମକୁ ଭେଟିବା ପାଇଁ, କିନ୍ତୁ ସେ ବି ବହୁତ ଭଲ ମଣିଷ। କାହାଣୀଟି ଏତିକି ଥିଲା। ପ୍ରକୃତରେ ଏକୁଟିଆ ସ୍ତ୍ରୀ ଆଜିର ସମାଜରେ ଚଳିବା ମୁସ୍କିଲ କି ନା, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ।